ଜୀବନ ନେଇକି ପଳା, ବଞ୍ଚିଯିବୁ। ହେ ପ୍ରଶାସନ ଷଣ୍ଢଟିକୁ ଆୟତ୍ତ କରିବା ପାଇଁ କିଛି କରିନଥିଲେ ମଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଏ ଭିଡ଼ିଓଟା କରିବାର କାରଣ ହେଉଛି, ଆଜି ଆମ ଗାଁକୁ ଆସିଛନ୍ତି ମାଗା ନନା। ଆପଣମାନେ ଟିଭିରେ ତାଙ୍କୁ ନିହାତି ଦେଖିଥିବେ, ନ୍ୟୁଜ୍ 7ରେ ସେ ଆସନ୍ତି, ରାତି 10ଟା 10:30ରେ ଆସନ୍ତି। ସେ ଆସିଛନ୍ତି ଆମ ଗାଁକୁ। ମୁଁ ଭିଡ଼ିଓଟି ଦେଖାଉଛି, ଆପଣମାନେ କ୍ଲିପ୍ଟା ଦେଖନ୍ତୁ ଆଉ ଢେର ସାରା ଲାଇକ୍ ଆଉ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆସି ପହଞ୍ଚିଗଲେ। ଦେଖନ୍ତୁ ସାଙ୍ଗମାନେ, ଏଠି ଅଛନ୍ତି ଆମର ଘର ପାଖ ଲୋକ ଆଉ ମଝିରେ ଅଛନ୍ତି ମୋ ବାପା। ଏଠି ତାଙ୍କର ଭିଡ଼ିଓ ସୁଟ୍ ଚାଲିଛି ଆଉ ତାଙ୍କର ଯେଉଁ କ୍ୟାମେରା ବାଲା ଆସିଛନ୍ତି, ତାଙ୍କ ନ୍ୟୁଜ୍ 7 ବାଲା, ମାଗା ନନା ତାଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି। ଭିଡ଼ିଓ ଟିକେ ଦେଖନ୍ତୁ।
କ'ଣ କ'ଣ ସବୁ କୈବର୍ତ୍ତମାନଙ୍କର ପର୍ବ ସବୁ ଏଠି ପାଳନ କରାଯାଏ?
ଚୈତ ପର୍ବ ମୁଖ୍ୟତଃ ପାଳନ କରାଯାଏ।
ମୁଖ୍ୟତଃ ଚୈତ ମାସରେ ପାଳନ କରାଯାଏ ଚୈତ ପର୍ବ। ହଁ, ପ୍ରଖରରେ ସବୁ ନାଚ ଫାଚ, ଘୋଡ଼ା ନାଚ?
ଆଜ୍ଞା।
ହଁ ଆଜ୍ଞା। ଘୋଡ଼ା ହଁ ହଉ ଟିକେ।
କଳାଚାରି ଜାତି କହଲ ନାଗର, କଳାଚାରି ଜାତି କହ, ନ କହି ପାରିଲେ ଏ ନ କହି ପାରିଲେ ଗୁଡ଼ ମୁଡ଼ି ଦବୁ ରହ, ଆରେ ଗୁଡ଼ ମୁଡ଼ି ଦବୁ ରହ।
ବଢ଼ିଆ, ଯାଅ ଆଉ ଭାଇ ମୋର ଉଡ଼େଇ ଦେଲେ ଆଉ। ରହିଲି।
ଆଉ ଗୋଟେ ସୁଟ୍ ସାଙ୍ଗମାନେ, ଆମ ଗ୍ରାମଦେବୀ ମନ୍ଦିରଙ୍କ କତିରେ ଆମର ଗୋଟେ ନନାଙ୍କୁ ଡକାଯାଉଛି। ଇଏ ନନା ଆମର ହେଉଛନ୍ତି ରମେଶ ନନା। ଇଏ ହେଉଛନ୍ତି ମହାଦେବ ମନ୍ଦିରଙ୍କ ପୂଜାରୀ।
ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା? ରମେଶ ଚନ୍ଦ୍ର କର, ପାରାଦୀପ ଗଡ଼। କ'ଣ କରନ୍ତି? ଆଉ କ'ଣ ସବୁ ସମସ୍ୟା ଅଛି? ଆଚ୍ଛା, ଆପଣଙ୍କ ଗାଁରେ ସ୍କୁଲ ଅଛି? ପାଠପଢ଼ା ଠିକ୍ ହେଉଛି? ମେଡ଼ିକାଲ ପାଖରେ ଅଛି? ଦୂର ଦୂର ପାଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିଛି ନାହିଁ। ହଉ ମାଲିକ, ଏକଥା ମାଗାନା ପକେଇବ ପ୍ରଶାସନ ଆଗରେ। ଜୟ ଜଗନ୍ନାଥ।
ତାପରେ ଆମର ଘର ପାଖ ବୟସ୍କ ଲୋକଙ୍କୁ କିଛି ପଚରାଗଲା। ଦେଖନ୍ତୁ ସାଙ୍ଗମାନେ।
ବୟସ କେତେ ହେଲାଣି? 50।
ପାଇନି, 50 ଚାଲିବ।
ହଁ, ଭତ୍ତା ଫତ୍ତା ମିଳୁଛି ତ?
ହଁ।
ହଁ, ରେଡି, ବଢ଼ିଆ କଥା। ଚାଷବାସ କ'ଣ ଚାଲେ ଏପଟେ ସବୁ? ଚାଷବାସ ହୁଏ ପନିପରିବା ଉପରେ?
ପନିପରିବା ଆଡ଼େ ନାହିଁ।
ନାଇଁ, ଖାଲି ଧାନ ଉପରେ ଯା।
ହଁ।
ହଁ।
ଆମ ଜମି ତ ପାଣି ଜଳ ନିକାସନ ହେଇପାରୁନି, ଆଉ ପରିବା ଚାଷ କେମିତି ହବ?
ଓହୋ।
ଏଇ ରବି ଫସଲ ଗୋଟେ।
ଏ ଗୋଟିଏ ଧାନ ଚାଲିଛି ଆଉ।
ହଁ।
ନାଇଁ?
ହଁ।
ଆଉ ହଉ, କୁଆଡ଼େ ବାହାରିଲେ ମଉସା?
ଯାଇଥିଲି ବଜାରକୁ, ଆଇଲି ଭଲ ହେଇନି।
ହଁ, 84ରେ 85ରେ ମଉସା ଫିଟ୍ ଅଛନ୍ତି ଆଉ ବଢ଼ିଆ। ଏଇଭଳିଆ ତୁମେ ଫିଟ୍ ରହୁଥାଅ।
ହଁ।
ଆଁ? ହଉ।
ଆଉ ଜଣେ କାଇଁ ଟିକେ କାମ ଅଛି।
ହଉ ହଉ, ରହିଲି। ଜୟ ଜଗନ୍ନାଥ।
ଲାଷ୍ଟରେ ସାଙ୍ଗମାନେ, ଆମ ଘର ପାଖ ଅରୁଦେଇଙ୍କୁ କିଛି ପଚରାଗଲା। ଦେଖନ୍ତୁ।
ପ୍ରତିନିଧି ଆଉ। ଆପଣ ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି? ଆପଣଙ୍କ ଗାଁରେ ମୁଖ୍ୟତଃ ମୁଁ ଦେଖିଲି ଏଠି ପାନୀୟ ଜଳର ସମସ୍ୟା ଅଛି। ହଉ, ନିଶ୍ଚୟ ଜନସାଧାରଣଙ୍କ ପ୍ରତି ଆପଣଙ୍କର ଏମିତି ଥାଉ, ଟିକେ ଶ୍ରଦ୍ଧା ଥାଉ। ହଉ, ବଢ଼ିଆ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।